ମତେ ରେପ୍ କଲା, କ'ଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା ଆଉ କ'ଣ ଥର ଥର କି କହିବି ନା ଟୁଙ୍ଗୁରୁ ବଳ ଭଳିଆ କହିବି ନା ବର୍ଷା ଭଳିଆ କହିବି? ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହେଇଛି। ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମତେ ରଖିକି ସେଇଠି ପ୍ରେମ କରୁଥିଲେ। କାହିଁକି ଆସିଛି, ମୋ ସହିତ ବଳାତ୍କାର ହେଇଛି। ମତେ ଶଙ୍କର କହଁର ଜବରଦସ୍ତି ମୋ ଘରେ ପଶିକି ରେପ୍ କରିଛନ୍ତି।
ଆପଣଙ୍କ ସହିତ
ମାଷ୍ଟର କ୍ୟାଣ୍ଟିନ୍ ଲକଡାଉନରେ ପଶିଥିଲି କାମ କରିବା ପାଇଁ। କାମ କରିବା ଭିତରେ ସେ ମୋତେ ଜବରଦସ୍ତି ରଖିଥିଲେ। ଦିନକୁ 500 ଟଙ୍କା ଲେଖା ଦେବେ ବୋଲି କହିକି ମୋତେ ରଖିଲେ। ରଖିଲା ପରେ ମୋ ସହିତ ଦିନେ ମଦ ପିଇକି ଦୋକାନ ଭିତରେ ରଖିଲେ, ଜରି ଭିତରେ ରଖିଲେ।
କୋଉଠି ରଖିଲେ?
ମାଷ୍ଟର କ୍ୟାଣ୍ଟିନ୍ ଜରି ଟାଙ୍ଗିକି ସେ ଜରି ତଳେ ରଖିଥିଲେ।
ଦୋକାନ ଆପଣ କରିଛନ୍ତି ସେ
ହଁ, ଚା ଦୋକାନ କରିକି ସେ ଚା ଦୋକାନରେ ରଖିକି ଚା ଦୋକାନରୁ ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଛି।
ସେଇଠୁ?
ସେଇଠୁ ଚା ଦୋକାନରୁ ପ୍ରେମ ସମ୍ପର୍କ। ଆଉ
ଆଚ୍ଛା, ଆପଣଙ୍କ ସ୍ୱାମୀ ଅଛନ୍ତି?
ମୋ ସ୍ୱାମୀ ଅଛି। ମୋ ସ୍ୱାମୀ ସନ୍ଦେହ କଲା। ସନ୍ଦେହ କଲା ପରେ ମୋତେ ବହୁତ ନିସ୍ତେଜ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି ସେଇଟା ଚା ବେପାର କରୁଥିଲି, ତାର ଦୋକାନରେ ରହିକି ଚା ଫା ତିଆରି କରିକି ବେପାର କରୁଥିଲି।
କେତେ ଦିନ ହେଲା ସେଠି ରହିଲେ?
ଲକଡାଉନଠୁ ରହିଲି, 2 ବର୍ଷ ହେଇଗଲା। ତାପରେ ମୋତେ ଦୋକାନରୁ ସେ ବାହାର କରିଦେଲେ। ଅଲଗା ବିବାହ ହବ ବୋଲି କହିକି ବାହାର କରିଦେଲେ। ମୁଁ କହିଲି, କାହିଁକି ମୋ ଜୀବନ ତ ନଷ୍ଟ କଲ, ତାପରେ କାହିଁକି ମୋତେ ବାହାର କଲ? ମୋ ପଇସା ପତ୍ର ମୋତେ ଦେଇଦିଅ, ତମ ବାଟରେ ତମେ, ମୋ ବାଟରେ ମୁଁ। ପଇସା କାହିଁକି ଦେବି? ମୁଁ ତ ତୋତେ ସ୍ତ୍ରୀ କରିକି ରଖିବି, ଆଉ ତୁ ତୋ ସ୍ୱାମୀକି ଛାଡ଼ିଦେ, ତୋ ସ୍ୱାମୀକି ଛାଡ଼ିଦେ ବୋଲି କହିଲା ଖୁଣୁ ମୋ ସ୍ୱାମୀ ମୋତେ ବାଡ଼ାପିଟା କଲେ। ମୁଁ ନୂଆପଲ୍ଲୀ ଥାନାରେ ଜଣେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କଲି।
ସେଠି କଣ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ କଣ
ସିଏ ହଁ, ଜରି ଭିତରୁ ଆମର ଆରମ୍ଭ ହେଇଛି
ଆରମ୍ଭ ହେଲା?
କଣ ଆରମ୍ଭ ହେଲା?
ପ୍ରେମ ସମ୍ପର୍କ। ସେଇଟା ମୋ ସହିତ ଜବରଦସ୍ତି ମିଶିଲେ। ତାପରେ ମୁଁ ଥାନାରେ ଜଣେଇଲି, ମହିଳା ଥାନାରେ କେସ୍ ଦେଇଥିଲି। ସେଠି ମ୍ୟାଡ଼ାମ୍ ଡକେଇଥିଲେ, କମ୍ପ୍ରମାଇଜ କରେଇଥିଲେ। ସେ 2 ମାସ, ମାସକୁ 2000 ଟଙ୍କା ଘର ଭଡ଼ା ଦେବି, 1000 ଟଙ୍କା ଘର ସଉଦା ଦେବି।
ଆପଣ ମହିଳା ଥାନା କାହିଁ ଗଲେ?
ରେପ୍ କଲେ ବୋଲି ଗଲି।
ସେଇ ଦୋକାନ ଭିତରେ?
ଦୋକାନ ଭିତରେ ମୋତେ ରଖିଥିଲେ। ଲକଡାଉନରେ ଦୋକାନ ଭିତରେ 6 ମାସ କାଳ ରହିଲୁ। ତାପରେ ସାଲିଆ ସାହିରେ ଘର ଭଡ଼ା ନେଇକି 4 ମାସ ଏବେ ରହିଛୁ। ମୋ ସ୍ୱାମୀ ମୋତେ ଛାଡ଼ିକି ଗଲା ତାକୁ ସନ୍ଦେହ କରିକି।
କଣ ପାଇଁ ଛାଡ଼ିଲା?
କହିଲା, ତୁ ତତେ ସେ ରଖିଛି ଶଙ୍କର, ମୁଁ ଆଉ ରଖିବିନି।
କେତେ ଦିନ ହେଲା ଛାଡ଼ିଲାଣି?
ଏବେ ନୂଆ ବର୍ଷ ଦିନଠୁ ସେ ଗଲେଣି।
ତାପରେ
ତାପରେ ମୋତେ ଶଙ୍କର କହଁର ଆଜି ଯାକେ ରଖିଛନ୍ତି। ମୋତେ 5 ତାରିଖ ଦିନ ପ୍ରବଳ ନିସ୍ତୁକ ମାଡ଼ ମାଇଲେ। ମୋ ଛାତିକି ମାରିଛନ୍ତି, ହାଡ଼କୁ କଙ୍କାଳକୁ କିଡନୀ ସାଇଜରେ ମାରିଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟରେ ଚିକିତ୍ସା ହେଉଛି। ମୋର ସବୁ ଡକ୍ୟୁମେଣ୍ଟ ମୋ ପାଖରେ ଅଛି। ନୂଆପଲ୍ଲୀ ଥାନା ମୋତେ ନେଇଥିଲେ ଟ୍ରିଟମେଣ୍ଟ କରିବାକୁ। ମୋର ଡିଏନ୍ଏ ଟେଷ୍ଟ କଲେ। ତାପରେ ତୋତେ ରେପ୍ ହେଇଛି କି ନାହିଁ ବୋଲି ସବୁ ରେପ୍ ବୁଝାବୁଝି କରିକି ବର୍ତ୍ତମାନ ସେ ଟୋକାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛନ୍ତି।
ଟୋକା କଣ ବାହା ହେଇଯାଇଛି?
ଟୋକା 12 ତାରିଖରୁ ବାହା ହେଇଛି। ମୋତେ ବାଡ଼େଇକି ବାଡ଼େଇକି ମୁଁ ତାକୁ ଚାହୁଁଛି,
ଏବେ ଆପଣ କଣ ଚାହୁଁଛନ୍ତି?
କାହାକୁ?
ଶଙ୍କର କହଁର ମୋତେ ରଖିବ।
କାହିଁକି?
ମୋତେ ରେପ୍ କରିଛି ମାନେ ସେ ହିଁ ମୋତେ ରଖିବ।
ଆପଣ ସ୍ୱାମୀ ଅଛି ପରା।
ମୋ ସ୍ୱାମୀକି ମୁଁ ମୋ ସ୍ୱାମୀ ଆଉ ରଖିବନି ମୋତେ। ଇଏ ଜଣେ ରେପ୍ କଲା ପରେ ଆଉ ଗୋଟେ ସ୍ୱାମୀ ରଖିବ କି? ଜଣେ ଯଦି ରେପ୍ କଲା ଆଉ ଜଣେ ସ୍ୱାମୀ ରଖିବ? କୋଉ ହିସାବରେ ତାକୁ ରଖିବ?
ଆଜ୍ଞା, ସିଏ ତ ଜେଲ୍ ଯାଇସାରିଲେଣି, ଆପଣ ତାକୁ କେମିତି କଣ ରଖିବେ?
ସିଏ ଜେଲ ଯାଉ ମଧ୍ୟ ମୁଁ ତାକୁ ଛାଡ଼ିବିନି।
ସେ ବାହା ହେଇଯାଇଛି।
ସେ ବାହା ହେଲେ ବି ମୋତେ ରଖିବ। ସେ ଯେତେବେଳେ ବାହା ହେଲା ମୋତେ କହିକି ଯାଇଥିଲା କି? ମୋତେ ମାରିକି ପକେଇଦେଲା। ମୁଁ ମେଡିକାଲରେ ସଂଘର୍ଷ କରୁଛି। ଥାନା ଗାଡ଼ି ମୋତେ ନେଇକି ମେଡିକାଲରେ ଟ୍ରିଟମେଣ୍ଟ କଲେ। ନୂଆପଲ୍ଲୀ PCR ନେଇକି ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ସେ କୋଉ ହିସାବରେ ବାହା ହେଲା ମୋତେ ଜଣେଇଥିଲା?
ଆଜି ତାର ଅଷ୍ଟମ।
ଅଷ୍ଟମଙ୍ଗଳା ତାର ଗଲାଣି, 12 ଦିନ ହେଲା ଆଜିକି ବାହା ହେଇଛି। ସେ ଭାବିଲା ମୁଁ ମହାନ। କେବେ ହେଇପାରିବନି। ମୁଁ ତାକୁ କେବେ ଛାଡ଼ିବିନି। ମୁଁ ମରିଯିବି କି ନା ତାକୁ ହିଁ ପାଇକି ମରିବି। ଶଙ୍କର କହଁରକୁ ପାଇକି ମରିବି।
ଆସିବ
ସେଇ ଆସିକି ମୋତେ ରଖିବ।
ସିଏ ତ ବାହା ମନା କରୁଛି।
ନାଇଁ, ସିଏ ରାଜି ହେଇଗଲେ
ସିଏ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ସିଏ ରାଜି ହେଇଗଲେ କଣ ଆପଣ କେସ୍ ଉଠେଇଦେବେ?
ମୋ ପାଖରେ ମୁଁ ବିଷ ଧରିକି ଆଇଛି, ଏଇଠି ମିଡ଼ିଆ ଆଗରେ ପିଇଦେବି। ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି।
ନା ନା, ପିଅନ୍ତୁ ପିଅନ୍ତୁ ପିଅନ୍ତୁନି, ବିଷ ପିଅନ୍ତୁନି, ନାଇଁ ନାଇଁ ନାଇଁ, ବିଷ ପିଅନ୍ତୁନି।
ତାକୁ ଡକାଅ, ତାକୁ ଡକାଅ।
ଏମିତି ନାହିଁ।
ସେ ମତେ କଣ କହୁଛି, ପ୍ରତିଶ୍ରୁତି ଦଉଛି, ରଖିବ କି ନ ରଖିବ?
ଆଚ୍ଛା, ଆଉ ତାକୁ ବାହା ପାଇଁ ଆପଣ କାହିଁକି ଜିଦି ଧରୁଛନ୍ତି? କାରଣ କଣ?
ସିଏ ମତେ ଜବରଦସ୍ତି ରେପ୍ କରିଛି। ତାକୁ କମ ବୟସ
ମ୍ୟାଡ଼ାମ, ଆପଣ ଆଗ ବିଷଟା ଥୁଅନ୍ତୁ ବୋଟଲଟା।
ନା। ସିଏ ମତେ ଏଇଠି ରଖିବ କି ନାହିଁ ଆଗ ତାକୁ ଡାକନ୍ତୁ।
ଆଚ୍ଛା, ଆପଣ ତାକୁ ବାଧ୍ୟ କାହିଁ କରୁଛନ୍ତି?
ସେ ଭିତରୁ ତାକୁ ଡାକିକି ତାଠୁ ବୟାନ ନେଲେ।
ଆପଣ ତାକୁ ବାହା ପାଇଁ କାହିଁ ବାଧ୍ୟ କରୁଛନ୍ତି?
ସିଏ ମତେ ଜବରଦସ୍ତି କରିଛି, ସିଏ ମତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି।
କଣ ଜବରଦସ୍ତି କଲା?
ମତେ ରେପ୍ କଲା, କଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା ଆଉ କଣ ଥର ଥର କି କହିବି ନା ଟୁଙ୍ଗୁରୁ ବଳ ଭଳିଆ କହିବି ନା ବର୍ଷା ଭଳିଆ କହିବି? ମୋ ସ୍ୱାମୀ କହିଲା ମୁଁ ଆଉ ରଖିବିନି। ମୋ ସ୍ୱାମୀ ଚାହୁଁନି ମତେ ଆଉ ରଖିବାକୁ।
ଆପଣ ଶଙ୍କରକୁ ପାଇବେ ମାନେ ପାଇବେ।
ମୁଁ ତାକୁ ପାଇକି ରହିବି। ତାକୁ ନ ପାଇଲେ ମୁଁ ମରିଯିବି।
ଦେଖନ୍ତୁ, ଆପଣଙ୍କ ଘଟଣା ଦେଖନ୍ତୁ, ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ଘଟଣାରେ ଖଣ୍ଡ ଦିଆଯିବ।
ତା ମାଇକିନାକୁ ରଖିବ, ମତେ ରଖୁ। ସେ ଯଦି ବାହାରିଛି ଦେଖିବା ତାର କେତେ ଔକାତ ଅଛି, ସେ ତାକୁ ରଖିବ, ମତେ ନା। ନା, ଆଇନ ଫାଇନ ମୁଁ କିଛି ଜାଣେ ନା। ସିଏ ମତେ ହିଁ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଆପଣ।
ଏଇଟା କୋଉଠି ରହିବି?
ଶଙ୍କର ମନା
କୋଉଠି ରହିବି? ତା ପାଖରେ ରହିବି, ତା ସ୍ତ୍ରୀ ପାଖରେ ରହିବି, ତା ଘରେ ଯାଇକି ରହିବି, ତା ନିମିନା ଗାଁରେ ରହିବି, ଖଲିକୋଟ ଗଞ୍ଜାମରେ। ସବୁ ଗଞ୍ଜାମରୁ ଆସ। ହଁ, ସେଠିକି ଯାଇକି ମୁଁ ଆସିଲିଣି ନା ଆଉ।
କେମିତି?
ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହେଇଛି। ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମତେ ରଖିକି ସେଇଠି ପ୍ରେମ କରୁଥିଲେ।
ହଁ।